36 ବରଷ ହେଲାନ ଧୁମଧାମରେ ପାଳନ କରୁଛନ୍ ଗାନ୍ଧୀ ଛକ ଗଣେଶ ପୂଜା କମିଟିର କାର୍ଯ୍ୟକର୍ତ୍ତାମାନେ। 9 ଫୁଟର ବିଘ୍ନହର୍ତ୍ତାଙ୍କର ସାଙ୍ଗେ ସାଙ୍ଗେ ବାବା ଶିବଙ୍କର କେଦାରନାଥ ମନ୍ଦିର ଆକୃତିନେ ତିଆରି ହେଇଥିବାର ପେଣ୍ଡାଲ ସବୁ ଶ୍ରଦ୍ଧାଳୁମାନଙ୍କର ମନକେ ଘିଚି ଆନୁଛେ। ସୁନ୍ଦର ଲାଇଟ୍ ଡେକୋରେସନ ସାଙ୍ଗେ ବିରାଜମାନ ଅଛନ୍ ଗାନ୍ଧୀ ଛକର ରାଜା। କମିଟିର ସଦସ୍ୟମାନଙ୍କର କହିବାର ଅନୁସାରେ ଯେତେ ବରଷ ବଢ଼ାତେଲ ଯାଉଛେ ଆର୍ ଜୋଶ ଆର୍ ଉତ୍ସାହରେ ପାଳନ କରୁଛନ୍, ଲେକିନ୍ ପ୍ରଶାସନର ସହଯୋଗ ଆଡ଼ୁ ଗୋଟେ କ୍ଲବ ଘରଟେ ମିଲି ପାରତା ବେଲେ ଆଉ ବି ଭଲ୍ ହେତା, ସେ ପୂଜା କରିପାରତେ ବୋଲି ଆଶା ରଖିଛନ୍। ଯେହେତୁ ମୁଖ୍ୟ ରାସ୍ତା ଉପରେ ପୂଜାଟା ହଉଛେ, ଭିଡ଼ ଲାଗିର୍ ସାଧାରଣ ଲୋକମାନଙ୍କୁ ବି ଟିକେ ଅସୁବିଧା ହଉଛେ। ହେଥିର୍ ଲାଗିର୍ ପ୍ରଶାସନକେ ଅନୁରୋଧ କରିଛନ୍ ଯେ କ୍ଲବଟେ ମିଲି ପାରତା ବେଲେ ଆହୁରି ଧୁମଧାମ ସେ ପାଳନ କରିପାରତେ ବୋଲି କାର୍ଯ୍ୟକର୍ତ୍ତାମାନେ କହିଛନ୍। 2 ମାସ ଆଘନୁ ସଜ ସଜର କରିକିନା ବହୁତ ହି ଖୁସିରେ ଶ୍ରୀ ଗଣେଶକୁ ବିରାଜମାନ କରବାର ସାଙ୍ଗେ ସାଙ୍ଗେ ସାଧାରଣ ଜନତା ସାଙ୍ଗେ ସାଙ୍ଗେ ପୁଲିସ ପ୍ରଶାସନର ସହଯୋଗନୁ ଏତେ ସୁନ୍ଦର ସେ ବିରାଜିଛନ୍ ଗାନ୍ଧୀ ଛକର ରାଜା। ସାଧାରଣ ଲୋକ ଆର୍ ପୁଲିସ ପ୍ରଶାସନକେ ବି ବିଶେଷ ଧନ୍ୟବାଦ ଜଣାଇଛନ୍ ଗାନ୍ଧୀ ଛକ ପୂଜା କମିଟିର କାର୍ଯ୍ୟକର୍ତ୍ତାମାନେ। ପ୍ରେସିଡେଣ୍ଟ ଦିବ୍ୟଲୋଚନ ରାଉତ ସାଙ୍ଗେ ରାଜନ ପାଲ, ରଜତ ଜାଇସୱାଲ, ଦେବେନ୍ଦ୍ର ଶର୍ମା, କ୍ଷିତୀଶ ନାୟକ, ରମେଶ ଚୌଧୁରୀ, ସୁହମ ସୋନି, ରାହୁଲ ଯାଦବ ସହଯୋଗ କରିଥିଲେ। ଝାରସୁଗୁଡ଼ା ବ୍ରଜରାଜନଗରନୁ ରାଜ ପ୍ରଧାନଙ୍କ ରିପୋର୍ଟ, ଦହନା ଟିଭି।
ମୋର ନାଁ ଅରବିନ୍ଦ ସିଂ। ମୁଇଁ ହଉଛେ ଗାନ୍ଧୀ ପୂଜା ଗଣେଶ ପୂଜା କମିଟିର ମେମ୍ବର। ଆମେ ବହୁତ ଦିନ ଦୀର୍ଘ 25 ବର୍ଷ ଗଣେଶ ପୂଜା କରୁଛୁ, କରି ଆସୁଛୁ। ଇଏ ହଉଛନ୍ ଆମର ଆକ୍ଟିଭ ଏଖେନ୍ ଆମର ଦିବ୍ୟଲୋଚନ ରାଉତ ହେଲେ ଏଖେନ୍ ପ୍ରେଜେଣ୍ଟ ଆମର ପ୍ରେସିଡେଣ୍ଟ। ଆମେ ଏଇଟା ସବୁ ବହୁତ ଦିନ ତାର ପ୍ଲାନିଂ କରୁଛୁ, କମ ସେ କମ 3-4 ମାସ ଆଗନୁ ମୂର୍ତ୍ତି ଫୂର୍ତ୍ତି ସବୁ ନେଇକରି କେନ୍ ହିସାବରେ କେନ୍ତା କରି ଆମେ ଭଲ କରମୁ। ସବୁ ଆମର 6 ଦିନ 7 ଦିନ ଆରତି ସନ୍ଧ୍ୟା ସମୟରେ ଭୋଗ ବିତରଣ ହଉଛେ। ଆଉ ସବୁ ଆମେ ଲାଗିଛୁ ଯେତେ ଜଲ୍ଦି ଆମେ ଯେତେ ଶୀଘ୍ର ଏସବୁ ପ୍ଲାନିଂ ମାନେ ଆମର ପିଲାମାନେ ଯେତେ କମ ସମୟରେ ଏସବୁ ବହୁତ ଜିନିଷ ବହୁତ ଭଲ ଭାବରେ କରୁଛନ୍।
କେତେ ଫୁଟର ମୂର୍ତ୍ତି ଅଛି, କାଁ ଥିମ୍ ଅଛି?
ଆମର ମୂର୍ତ୍ତି ଅଛେ 9 ଫୁଟର, ଆଉ ଥିମ୍ ଅଛେ ଆମର ପଣ୍ଡାଲର କେଦାରନାଥ, ଯେନ୍ଟା କି ଆମେ ସେଟା ଆମର ଗୋଟେ ପିଲା ପ୍ରସ୍ତାବ ରଖିଥିଲେ ଆଉ ବହୁତ ବଢିଆ ପ୍ରସ୍ତାବ ରଖିଥିଲେ, ଯେହେତୁ ପଣ୍ଡାଲଟା ବି ବହୁତ ସୁନ୍ଦର ହେଇଛେ।
ଲୋକମାନଙ୍କର ଭିଡ ଜମୁଛେ, କାଣା କହିବାର?
ଲୋକମାନେ ଉତ୍ସାହିତ ଅଛନ୍, ବାବାଙ୍କର ଆଶୀର୍ବାଦ ଅଛେ, ଲୋକଙ୍କ ଉପରେ ଆଶୀର୍ବାଦ ପାଉଛନ୍ ବୋଲିକରି ବାବାଙ୍କର ଦର୍ଶନ ଲାଗି ସବେ ଆସୁଛନ୍। ଗଣେଶ ମହାପ୍ରଭୁକେ ସବୁ ବହୁତ ବଢିଆ ତାଙ୍କର ଆଶୀର୍ବାଦ ପାଉଛନ୍ ବୋଲିକରି ଏନେ ବହୁତ ଭିଡ ହଉଛେ।
ଆଉ କେତେ ଉତ୍ସାହ ଅଛନ୍?
ଆମେ ବହୁତ ଉତ୍ସାହିତ ଅଛୁ। ଆଉ ବି ବହୁତ କିଛି ଆମର ସ୍ୱପ୍ନ ଅଛେ କରବାର ଲାଗି। ଆମର ଯେନ୍ ଏଇଟା କ୍ଲବ ଅଛେ, ସେ ଜାଗା ଟିକେ ସର୍ଟ ହେଇଯାଉଛେ, ବହୁତ ପୁରୁଣା କ୍ଲବ ଅଛେ। ଆମେ ବି ବହୁତ ଜାଗାରେ ତାର ଆବେଦନ ଦେଇଛୁ ଯେ ତାର ପୁନର୍ନିର୍ମାଣ କରାଯାଉ। ଯେହେତୁ ଆମେ ପ୍ରଶାସନକେ ବି ଆଉ ଆମର ସ୍ଥାନୀୟ ନେତା ମାନକେ ବି ଆଗ୍ରହ କରୁଛୁ ଯେ ଏଟାକେ ଟିକେ ଧ୍ୟାନ ଦିଆଯାଉ ଆଉ କ୍ଲବ କେ ପୁନର୍ନିର୍ମାଣ ଲାଗି ଟିକେ ଧ୍ୟାନ ଦେଇକରି ତାକେ ଆଉ ଥରେ ପୁନର୍ନିର୍ମାଣ କରାଯାଉ।